तू हिंदू बनेगा ना मुसलमान बनेगा, इंसान की औलाद तू इंसान बनेगा। ଲୁଙ୍ଗିକୁ ଯାଞ୍ଚ କରୁଛ, ଦାଢ଼ିକୁ ଯାଞ୍ଚ କରୁଛ, କ'ଣ ପାଇଁ? ଆମେ ଇଣ୍ଡିଆନ ଲୋକ ନୁହେଁ, ବାଂଲାଦେଶୀ ଲୋକ? ଆପଣ ଯାଞ୍ଚ କରନ୍ତୁ। ହଁ, ଚପଲ ବାଡ଼େଇକି ତାଙ୍କୁ ତଡ଼ନ୍ତୁ।
ବାଂଲାରେ କଥା କହିଲେ ତ କହୁଛନ୍ତି ବାଂଲାଦେଶୀ କହିକି ବାଡ଼ଉଛନ୍ତି।
ଭୟ ଲାଗିବନି? ଏଇ କାମ ଧନ୍ଦାରେ ଯାଇପାରୁନି, ଲୋକ ବାଡ଼ାଉଛି।
ମୁଁ ଭାବିଥିଲି ଯେ ଭାରତବର୍ଷ ଭିତରେ ଯଦି ଗୋଟେ ଦେଶ ଥିଲା, ସେ ହେଲା ଓଡ଼ିଶା।
ଆଇନ ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି ଯେ ଯେଉଁମାନେ ବାଂଲାଦେଶୀ ଲୋକ ରହୁଛନ୍ତି ଆମ ରାଜ୍ୟରେ, ଓଡ଼ିଶା ରହୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯିବ। କିନ୍ତୁ ଗୋଟେ ବଡ଼ ଅସୁବିଧା ହେଉଛି, ଯେତେବେଳେ ୱେଷ୍ଟବେଙ୍ଗଲ କିଛି ଲୋକ ମୁର୍ଶିଦାବାଦ ହଉ ବା କାଲକାଟାର ବିଭିନ୍ନ ଜାଗାରୁ ଆସୁଛନ୍ତି ସେମାନେ କାମ କରିବା ପାଇଁ, ସେମାନେ ଯେତେବେଳେ ଫେରି କରିବାକୁ ଯାଉଛନ୍ତି, ଯେମିତି ଗାଡ଼ି ଅଛି, ଫେରି କରିବାକୁ ଯାଉଛନ୍ତି, ସେମାନଙ୍କୁ ଅଟକା ଯାଉଛି ଏବଂ ବାଂଲାଦେଶୀ ଭାବି ପଚରା ଯାଉଛି ଏବଂ ତାଙ୍କ ଗାଡ଼ିକୁ ଅଟକା ଯାଉଛି, ଝଗଡ଼ା କରାଯାଉଛି ଯେ ଆପଣ ବାଂଲାଦେଶୀ ବୋଲି ଭାବୁଛନ୍ତି। ଆଜ୍ଞା, ମନ୍ତ୍ରୀ କହିଛନ୍ତି ଯେଉଁମାନେ ବାଂଲାଦେଶୀ ଅଛନ୍ତି ସେମାନଙ୍କୁ ରାଜ୍ୟରୁ କଢ଼ାଯିବ ବା ଓଡ଼ିଶାରୁ ଚିହ୍ନଟ କରାଯିବ। ଆପଣ ଏଠି କେତେ ବର୍ଷ ହେଲା, ଏ ଯେଉଁ ଡୁମଡୁମା ଅହମ୍ମଦନଗର ବସ୍ତି ଅଛି, ଆପଣ କେତେ ଦିନ ରହିଲେଣି?
ଆଜ୍ଞା, ମୁଁ ତ ଅଛି ଏଠି 25 ବର୍ଷ, 24 ବର୍ଷ ହେଲାଣି ମୁଁ ଏଠି ଅଛି। ୱେଷ୍ଟବେଙ୍ଗଲ ଆମର ଘର, ମେଦିନୀପୁର। ମୁଁ ଏଠି ଅଛି, ପେଟ ଇଏରେ ଆସିଛି ଖାଟିବାକୁ ଏଠି, ବୁଝିଲେ।
ଗଲାବେଳେ ଯେତେବେଳେ ଆପଣ ଯାଉଛନ୍ତି, ଦେଖିବାକୁ ଗଲେ ଏଠି ପ୍ରାୟତଃ କବାଡ଼ି ଦୋକାନ ଅଛି। ଯେଉଁମାନେ ଯାଉଛନ୍ତି ଭୁବନେଶ୍ୱରରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଟଲି ନେଇକି ଯାଉଛନ୍ତି, ସେମାନଙ୍କୁ ପଚରା ଯାଉଛି ବା ଆଟାକ୍ କରାଯାଉଛି?
ଆଜ୍ଞା, ଆଟାକ୍ କରାଯାଉଛି। ବାଂଲାରେ କଥା କହିଲେ ସେମାନଙ୍କୁ ବାଂଲାଦେଶୀ ବୋଲିକି ବାଡ଼ଉଛନ୍ତି। ଏମିତି ବାଡ଼େଇବାଟା କି ଠିକ୍? ଅରିଜିନାଲ ଯେ ବାଂଲାଦେଶୀ ତାକୁ ଚିହ୍ନଟ କରନ୍ତୁ, ତାକୁ ବାଂଲାଦେଶ ପଠାନ୍ତୁ। ସେଇଠି ଆମ ଇଣ୍ଡିଆରେ କାହିଁକି ସେ ରହିବେ? ଆମେ ଇଣ୍ଡିଆନ୍, ଆମେ ରହିବୁ ଇଣ୍ଡିଆରେ, ସେମାନେ କାହିଁକି ରହିବେ?
କାଲି ମନ୍ତ୍ରୀ କହିଛନ୍ତି ବାଂଲାଦେଶୀ ଯେଉଁମାନେ ଅଛନ୍ତି ବା ଏଠି ଲୁଚିକି ରହିଛନ୍ତି, ୱେଷ୍ଟବେଙ୍ଗଲ କହୁଛନ୍ତି ବା ମୁର୍ଶିଦାବାଦ କହୁଛନ୍ତି, ଯେଉଁମାନେ ଅଛନ୍ତି ଯାଞ୍ଚ କରାଯିବ, ପର୍ଟିକୁଲାର ଯେଉଁମାନେ ବାଂଲାଦେଶୀ ଅଛନ୍ତି ସେମାନଙ୍କୁ କଢ଼ାଯିବ। ଆପଣ କେତେ ଦୂର?
ଆଜ୍ଞା, କଢ଼ାଯାଉ ତାଙ୍କୁ। ତାଙ୍କୁ କାହିଁକି ଏଠି ରଖିବେ? ତାଙ୍କୁ କଢ଼ାଯାଉ। ହଁ, ତାଙ୍କ ଦେଶକୁ ସେମାନେ ଯାଆନ୍ତୁ। ଆମ ଇଣ୍ଡିଆରେ କାହିଁକି ରହିବେ ସେମାନେ? ଅଧିକାର ନାହିଁ କିଛି। ଆମର ଅଧିକାର ଅଛି, ଆମେ ରହିବୁ ନା। ଆମକୁ ଆଟାକ୍ କରାଯାଇଛି, ଏଇଟା ବନ୍ଦ କରାଯାଉ। ଆମେ ବାଂଲାରେ କଥା କହୁଛୁ, ଆମେ ବାଙ୍ଗାଳୀ ମୁସଲିମ ଲୋକ। ଆମେ କାମକୁ ଗଲେ, ଟଲି ନେଇକି ଲୁହା ଟିନ୍ ବେପାର କରିବାକୁ ଗଲେ ଆମକୁ ଚାର୍ଜ କରୁଛନ୍ତି। ବାଂଲାରେ କଥା କହିଲେ ତ କହୁଛନ୍ତି ବାଂଲାଦେଶୀ କହିକି ବାଡ଼ଉଛନ୍ତି, ଶୋଧୁଛନ୍ତି, ମାଗେ ପଠାଣ ଫଠାଣ କହିକି ଶୋଧୁଛନ୍ତି ଏମିତି। ଏଇଟା କ'ଣ ଠିକ୍? ଏଇଟା ବନ୍ଦ ହେବା ଦରକାର। ଅରିଜିନାଲ ଯେ ବାଂଲାଦେଶୀ ତାକୁ ଚିହ୍ନଟ କରିକି ଆମ ସରକାର ତୁରନ୍ତ ତାଙ୍କୁ ବାହାର କରନ୍ତୁ।
25 ବର୍ଷ ହେଲା ରହିଲେଣି, ଆଉ କିଏ କିଏ ରହୁଛନ୍ତି ଆପଣଙ୍କ ସାଙ୍ଗରେ?
ବହୁତ ଏଇଠି ଯେତେ ଲୋକ ରହୁଛନ୍ତି, କିଏ 5 ବର୍ଷ, କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ ଏମିତି ରହିଛନ୍ତି।
ଆଉ କିଛି ଲୋକ ଅଛନ୍ତି, ଆମେ କଥା ହେବା ଯେ ଚାଚା ଅଛନ୍ତି ଜଣେ। ଆଜ୍ଞା, ଆପଣ ଏ ଯୋଉ ବେପାର କରୁଛନ୍ତି, ଯେତେବେଳେ ବାହାରକୁ ଯାଉଛନ୍ତି ବେପାର କରିବା ପାଇଁ ଟଲି ନେଇକି, ଯୋଉ ବାଂଲାଦେଶୀ ଯୋଉ କୁହାଯାଉଛି, ବାଂଲାଦେଶୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଓଡ଼ିଶାରୁ କଢ଼ାଯିବ, ଆପଣ ସେମିତି ସମ୍ମୁଖୀନ କରୁଛନ୍ତି କିଛି ଯେ ବାଂଲାଦେଶୀ?
ହଁ, ବାଂଲାଦେଶୀ କଢ଼ାଯାଉ ସେଇଟା। ଏবার ଗଭର୍ଣ୍ଣମେଣ୍ଟ ଲୋକ ଆସିକି ସେଇଟା ଚେକ୍ ଚାକ୍ କରିକି ସେଇଟା କଲେ ଭଲ ଯେ ବାଂଲାଦେଶୀ ଲୋକ ସେ ବାଂଲାଦେଶ ଯିବ, ଯେଠିକାର ଲୋକ ଆମ ଯେ ୱେଷ୍ଟବେଙ୍ଗଲ ଲୋକ, ମମତା ଯେ ଆମ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ଅଛି, କାଇଁ ଆମକୁ କାଇଁ ସେଇ ସକାଶେ ଆମ ପିଲା ତ କାମକୁ ଯାଉଛି, ତାକୁ ବାଡ଼ାଉଛନ୍ତି ୱେଷ୍ଟବେଙ୍ଗଲ ଲୋକକୁ। ତାହେଲେ ଓଡ଼ିଶାରେ ଯେ ଲୋକ ରହୁଛି, ଯେ ଆମ ଏରେ ରହୁଛି କୋଲକାତାରେ ଯେ ରହୁଛି ଓଡ଼ିଶା ଲୋକ, ଓଡ଼ିଶା ଲୋକକୁ କ'ଣ ବାଡ଼ାଇଲେ କ'ଣ ସେମାନେ ଭଲ ହବ କି? ସେମାନେ କିଛି କରୁନାହାନ୍ତି। ଆମ ଲୋକ ଯେ ଏଠି କାମକୁ ଯାଉଛି ସେମାନେ ବାଡ଼ାଉଛି କାହିଁକି, କ'ଣ ପାଇଁ? ସେଇଟା ତମେ ଇ କରିକି ଭେରିଫିକେସନ୍ କରିକି ତମେ ସେଇ ଭାବେ ସେ ତାକୁ ଇ କର, ଆଟକ କର। ହଁ, ଆଉ ବାଂଲାଦେଶୀ ବା ୱେଷ୍ଟବେଙ୍ଗଲ ଲୋକ, ସେ ବେଙ୍ଗଲ ଲୋକ ବା କୋଉଠିକାର ଲୋକ, ତମେ ଯାଞ୍ଚ କରିକି ତମେ ତାକୁ ଇ କର ନା। ସମସ୍ତେ ଯେ ଯାଉଛି ତାକୁ ବାଡ଼ାଉଛି, ସେଟା କ'ଣ କାମ?
ଭୟ ଲାଗୁଛି କି ଆପଣଙ୍କୁ? ଭୟ ଲାଗୁଛି?
ଭୟ ଲାଗିବନି? ଏଇ କାମ ଧନ୍ଦାରେ ଯାଇପାରୁନି, ଲୋକ ବାଡ଼ାଉଛି, ମଦ ଖାଇକି ଗେଞ୍ଜା ଖାଇକି ଲୋକ ଗୋଡ଼ ହାତ ଭାଙ୍ଗି ଦଉଛି, ଏଇଟା କ'ଣ କାମ ହଉଛି?
କେତେ ବର୍ଷ ହେଲା ରହିଲେଣି ଆପଣ?
ଆମ ଏଠି 30 ବର୍ଷ ହେଇଗଲାଣି ଅଛି।
କିଏ ରହୁଛନ୍ତି?
ଆମ ଫ୍ୟାମିଲି ପୁରା ରହୁଛି ଏଇଠି।
ପୁଅ ବାହାଘର ହେଲାଣି କେତେ?
ହଁ, ପୁଅର ବାହା ହେଇଛି।
କେତେ ପୁଅ ଆପଣ, ପୁଅ ଝିଅ?
ପୁଅ ଝିଅ ଆମର ଛଅ ସାତଟା।
କେତେଟା ପୁଅ, କେତେଟା ଝିଅ?
ଚାରି ଛଅଟା ପୁଅ।
ଝିଅ?
ଝିଅ ତିନିଟା।
9 ଜଣ?
ହଁ।
6 ଜଣ ବାହାଘର ହେଲାଣି?
ନାଇଁ, ଅଛି, ଛୋଟ ଛୋଟ ଅଛି। ଏ ଚାରି ଜଣ ବାହା ହେଇଛି।
ନାତି ନାତୁଣୀ ଦେଖିଲେଣି?
ହଁ।
ଏତେ ଦିନ, କେତେ ଦିନ ହେଲା ରହିଲେଣି ଆପଣ?
ଆମ ଏଠି 30 ବର୍ଷ ହେଇଗଲା ରହୁଛି।
30 ବର୍ଷ?
ହଁ।
ପୁରା ପରିବାର ସହିତ 30 ବର୍ଷ ହେଲା ରହିଲେଣି।
ହଁ।
ତାପରେ ଯଦି ଆପଣଙ୍କୁ କୁହାଯିବ ବାଂଲାଦେଶୀ, ତାହେଲେ ସରକାର କାଲି ଯୋଉ ମନ୍ତ୍ରୀ କହିଛନ୍ତି ଯେ ବାଂଲାଦେଶୀ ଯାଞ୍ଚ କରାଯିବ, ଯୋଉମାନେ ବାଂଲାଦେଶୀ ଥିବେ ସେମାନଙ୍କୁ କଢ଼ାଯିବ।
ବାଂଲାଦେଶୀ, ତାହେଲେ ସେଇଟା କଣ? ହଁ, ଆମ ସମର୍ଥ ଅଛି।
ଆପଣ ଭୋଟ ଦଉଛନ୍ତି?
ହଁ।
ଏଠି ଭୋଟ ଦଉଛନ୍ତି?
ହଁ।
ନବୀନକୁ ଭୋଟ ଦେଇଛି, ଆଉ ତା ଆଗରୁ କଂଗ୍ରେସ ଥିଲା, ତାକୁ ଭୋଟ ଦେଇଛି। ହଁ।
ଆଧାର କାର୍ଡ ସବୁ ଭୋଟ।
ଆଧାର କାର୍ଡ ଏଇଠି କର।
ଆଉ ଜଣେ ଚାଚା ଅଛନ୍ତି, କଥା ହେବା। ଆଉ ଜଣେ ଚାଚା ଅଛନ୍ତି, କଥା ହେବା। ଚାଚା, ପ୍ରଥମ କଥା ହେଲା, ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ସାର୍, ମୋତେ ଏଇଠି ରହିବାକୁ ପ୍ରାୟ 50 ବର୍ଷ ଉପରେ ହେବ।
50 ବର୍ଷ ହେଲା ରହିଲେଣି। କାଲି ମନ୍ତ୍ରୀ, ଆମ ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ସେ କହିଛନ୍ତି ଯେଉଁମାନେ ବାଂଲାଦେଶୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯିବ ଏବଂ କଢ଼ାଯିବ। କିଛି ଲୋକ ଅଛନ୍ତି ଯିଏକି ମୁର୍ଶିଦାବାଦ ହଉ କି ଆପଣଙ୍କର ୱେଷ୍ଟବେଙ୍ଗଲ କଥା କହୁଛନ୍ତି, କିନ୍ତୁ ବାଂଲାଦେଶୀ ଲୁଚିକି ରହିଛନ୍ତି, ସେମାନଙ୍କୁ ଯାଞ୍ଚ କରାଯିବ, ଯେଉଁମାନେ ଅଛନ୍ତି ସେମାନଙ୍କୁ କଢ଼ାଯିବ। ଆପଣ କେମିତି ଦେଖୁଛନ୍ତି?
ଆମେ ବି ସେଥିରେ ଏକଦମ ରେଡ଼ି। ହଁ, ସିଓର ସିଓର, ଆମେ ସ୍ୱାଗତ କରିବି। ଆମ ଇଣ୍ଡିଆରେ ବାଂଲାଦେଶୀ ଲୋକ କ'ଣ ପାଇଁ ରହିବେ? ରୋହିଙ୍ଗ୍ୟା ଲୋକ କ'ଣ ପାଇଁ ରହିବେ? ଆମେ ଇଣ୍ଡିଆନ୍ ଲୋକ, ଆମେ ଇଣ୍ଡିଆନ୍ ଲୋକ, ଆମେ ରହିବାକୁ ପାଉନି, ଇଣ୍ଡିଆନ୍ ଲୋକ ରହିବେ କି ଆମକୁ ଅସୁବିଧା ହେଉଛି। କିନ୍ତୁ ସାର୍, ଗୋଟେ କଥା ହେଉଛି, ଆମ ଘରଟା ହେଉଛି ମେଦିନାପୁର, ଖଡ଼ଗପୁର ଲାଗିଛି। ମ୍ୟାପ୍ ଯଦି ଦେଖେ, ମୋର ଖୁବ୍ ମନେ ଅଛି, ଆମର ପିଏମ୍ଜିରେ ମିଟିଂ ହେଇଥିଲା, ଆମ ଜ୍ୟୋତି ବାବୁ ଆସିଥିଲା, ଜ୍ୟୋତି ବସୁ ଆସିଥିଲା, ଶତ୍ରୁଘ୍ନ ସିହ୍ନା ଜନତା ଦଳରେ ଥିଲେ। ଏମିତି କଥା କଥାରେ ମାନେ ତାଙ୍କର ଇଏ ହେଲା। କିନ୍ତୁ ମ୍ୟାପ୍ ଯଦି ଦେଖାଯାଏ, ମେଦିନାପୁରଟା ଓଡ଼ିଶାରେ ପଡ଼େ। ବର୍ତ୍ତମାନ ଆମ ଗାଁ ପାଖରେ ବର୍ତ୍ତମାନ ବିଜୁ ପଟ୍ଟନାୟକର ବି ଜାଗା ବି ଅଛି, ଆମେ ବି ଜାଣେ।
ଆପଣଙ୍କ ଜାଗା ପାଖରେ?
ନା, ଆମ ଘରଠୁ ବୋଧ 10-12 ମାଇଲ ଦୂରରେ ହେବ।
ବିଜୁବାବୁଙ୍କ ଜାଗା ଅଛି।
ବିଜୁବାବୁର ଗୋଟେ ନଈ ଗୋଟେ ଅଛି, ଗରିବ ଲୋକମାନେ ଘର କରିବାକୁ ବି ଦେଇଛି, ନବୀନ ବାବୁ ବି ଜାଣେ। ତେଣୁ ଆମେ ରିଫ୍ୟୁଜି କେମିତି ହେଇଗଲି? ଆମେ ବଙ୍ଗଳା କଥା କହିଲି ବୋଲି ଆମେ ରିଫ୍ୟୁଜି ହେଇଗଲି? ଆଜି ଏଠି ଆମର 50 ବର୍ଷ ମୋ ଜୀବନୀ କଟିଗଲେ। ଆମ ଘରଟା ହେଉଛି ମେଦିନାପୁର, ପୂର୍ବ ମେଦିନାପୁର, ଥାନା ମୟନା, ପୋଷ୍ଟ କାଡୁଖାଡ଼ା। ତେଣୁ ଆମକୁ ପିଲାମାନେ କାମକୁ ଯାଉଛନ୍ତି, ତାକୁ ରିଫ୍ୟୁଜି କହିକି, ବଙ୍ଗାଳୀ କହିକି, ସେ କହିକି, ସେ କହି ମାନେ ବାଡ଼ିଆ ବାଡ଼ି କରୁଛନ୍ତି।
ଡର ଲାଗୁନି ଏଇ ଯୋଉ ବାଂଲାଦେଶୀ କଥା କୁହାଯାଉଛି, ଯେତେବେଳେ ଏମାନେ ବହୁତ ଦିନ ହେଲା ରହିଲେଣି, ଯେମିତି ଚାଚା କହୁଛନ୍ତି 50 ବର୍ଷ ହେଲା ରହିଲେଣି, ତାଙ୍କ ପରିବାର ରହୁଛନ୍ତି, ଲୋକେ ରହୁଛନ୍ତି, ଯେତେ ପେଟ ପାଟଣା ପାଇଁ ସେମାନେ ଟଲି ନେଇ ଯାଉଛନ୍ତି, ତାଙ୍କୁ ଗାଳି ଦିଆଯାଉଛି, ମୁସଲମାନ କରି କୁହାଯାଉଛି, ଗାଳି ହେଉଛି, ତମେ ବଙ୍ଗାଳୀରେ କଥା କହିଲେ ବାଡ଼ଉଛନ୍ତି, କୁହାଯାଉଛି ଯେ ଆପଣ ବାଂଲାଦେଶୀ। ସେମାନେ ବି ସ୍ୱାଗତ କରୁଛନ୍ତି ଆଜ୍ଞା, ସରକାରଙ୍କ ନିୟମକୁ ସ୍ୱାଗତ କରୁଛନ୍ତି। ଯେଉଁମାନେ ବାଂଲାଦେଶୀ ଅଛନ୍ତି ଯାଞ୍ଚ କରାଯାଉ ଏବଂ ଯେଉଁମାନେ ବାଂଲାଦେଶୀ ଅଛନ୍ତି ସେମାନଙ୍କୁ କଢ଼ାଯାଉ, ସେ ସ୍ୱାଗତ କରୁଛନ୍ତି। କିନ୍ତୁ ନିରୀହ ଲୋକ ଯେଉଁମାନେ ଯାଉଛନ୍ତି ବେପାର କରିବାକୁ, ସେମାନଙ୍କୁ ମାଡ଼ ମରା ନଯାଉ, କାରଣ ସେମାନେ ପେଟ ପାଟଣା ପାଇଁ ଯାଉଛନ୍ତି। ଏଠି 50 ବର୍ଷ ହେଲା ଚାଚା ରହିଲେଣି ଆଜ୍ଞା। ଏବେ ଯୋଉ ଯାଉଛନ୍ତି ବାହାରକୁ, ଯେତେବେଳେ ବାଂଲାଦେଶୀ କଥା ଆସୁଛି ବା ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଉଛି, ବାଂଲାଦେଶୀ ସହଯୋଗ କରୁଛି, ସେତେବେଳେ କୋଉଠି ନା କୋଉଠି ଯେଉଁମାନେ ଫେରି କରୁଛନ୍ତି, ତାଙ୍କୁ ଡର ଲାଗୁଛି?
ଯେ ପିଲାମାନେ ଆସି କହୁଛନ୍ତି ଆମକୁ ବାଡ଼ିଆ ବାଡ଼ି କରୁଛନ୍ତି। ଆମେ ଏଇ ଏବେ ଯାଇଥିଲି ଏସ୍ପି ଅଫିସ୍ ପାଖକୁ, ଏସ୍ପି ଅଫିସ୍ ଯାଇଥିଲି ଯେ ସାର୍, ଆମକୁ କ'ଣ ପାଇଁ ଏମିତି ଅପଦସ୍ଥ କରାହେଉଛି? ହଁ, ପ୍ରକୃତ ଯଦି ଆମେ ବାଂଲାଦେଶୀ, ଆପଣ ଯାଞ୍ଚ କରନ୍ତୁ, ହଁ, ଖାଇ ଦିଅନ୍ତୁ, କିନ୍ତୁ ଆମେ ଇଣ୍ଡିଆନ୍ ଲୋକ ହେଇକି ଆମକୁ ଏମିତି ଅପଦସ୍ଥ କରିବେ, ଗାଳି ଗୁଲଜ କରିବେ, ବାଡ଼ିଆ ବାଡ଼ି କରିବେ, ଏଗୁଡ଼ା ଠିକ୍ ନୁହେଁ। ଆଜିରୁ 40 ବର୍ଷ ଆଗେ ମୁଁ ଭାବିଥିଲି ଯେ ଭାରତବର୍ଷ ଭିତରେ ଯଦି ଗୋଟେ ଦେଶ ଥିଲା, ସେ ହେଲା ଓଡ଼ିଶା। ଓଡ଼ିଶା ରାଜ୍ୟ ଥିଲା ଶାନ୍ତି, ମାନେ ଏକଦମ ଶାନ୍ତି। ଏଇ ଚାଲିଛି। ହଁ, ଆଜି ପାକିସ୍ତାନ ବାଡ଼େଇଲା, ଚାଲ ଆମେ ମାଡ଼ିକି ଯିବା ପାକିସ୍ତାନ ବାଡ଼େଇବାକୁ। ସେ କେତେଟା ଲୋକ, ହଁ, ଯିବି, ଆମେ ରେଡ଼ି। ହଁ, ସେ ଯଦି ଆମ ଲୋକକୁ ମାରିବେ, ଆମେ ହିନ୍ଦୁ ନୁହେଁ, ତୁ ହିନ୍ଦୁ ବନେଗା ନା ମୁସଲମାନ ବନେଗା, ଇନସାନ କି ଅବଲାଦ ତୁ ଇନସାନ ବନେଗା। ସେ ଯଦି ଆମକୁ ବାଡ଼େଇବ, ଆମେ କାହିଁ ତାକୁ ବାଡ଼େଇବିନି? କିନ୍ତୁ ସାର୍, ହଁ, କିନ୍ତୁ ସାର୍, ଆମେ ନିରୀହ ଗରିବ ଲୋକମାନେ, ଆମେ ଏଇଠି ରହିବି, ଖଟିବି, ଖାଇବି। ଆମେ ଓଡ଼ିଶାକୁ ଆସି ଖଡ଼ଗପୁର ଚାଲନ୍ତୁ, ଖଡ଼ଗପୁରରୁ ଓଡ଼ିଆ ଲୋକ ଦୋକାନ କରୁଛି, ସ୍ୱତନ୍ତ୍ର ଗୋଟେ ଓଡ଼ିଆ ମାର୍କେଟ ଆମ କଲିକତାରେ ଅଛି।
ବହୁତ ଗୁଡ଼ିଏ ଓଡ଼ିଆ ଲୋକ ଅଛନ୍ତି, ବେପାର କରୁଛନ୍ତି।
ଓଡ଼ିଆ ମାର୍କେଟ ସ୍ୱତନ୍ତ୍ର। ଖଡ଼ଗପୁରରୁ ଆପଣ ଦେଖନ୍ତୁ, ଯେତେ ଦୋକାନ ଅଛି ସବୁ ଓଡ଼ିଆ ଲୋକ, କୌଣସି ପ୍ରୋବ୍ଲେମ୍ ନାହିଁ। ହଁ, ଆମେ ଭାଇ ଭାଇ କାହିଁକି ରହିବିନି? ଆରେ ଆମେ ଇଣ୍ଡିଆନ୍ ଲୋକ, ଆମେ ଇଣ୍ଡିଆରେ ରହିବି। ହଁ, ଆମେ ଭାରତୀୟ ଲୋକ। ହଁ, ପ୍ରକୃତ ଯଦି ଆମେ ପାକିସ୍ତାନ ଲୋକ ହୁଏ, ବାଂଲାଦେଶ ଲୋକ ହୁଏ, ଆପଣ ଯାଞ୍ଚ କରନ୍ତୁ। ହଁ, ଚପଲ ବାଡ଼େଇକି ତାଙ୍କୁ ତଳନ୍ତୁ, ଆମେ ବି ସେଥିରେ ରେଡ଼ି।
ଏଇ ଯୋଉ ନିରୀହ ଲୋକ ଯାଉଛନ୍ତି, ମୁଁ ଦୃଶ୍ୟ ଦେଖେଇବି। ଗୋଟେ ଲୋକ ଦେଖନ୍ତୁ ଫେରି କରି ଫେରିଲେ, ଯଦି ସେମାନଙ୍କୁ ଏ ଫେରି କରି ଫେରୁଛନ୍ତି, ଯଦି ସେମାନଙ୍କୁ ମାଡ଼ ମରାଯାଏ, ଲୋକମାନେ ହଇରାଣ ହେବେ। କାଲିକା ଡେଟ୍ରେ ସେମାନେ ଆଉ ମାର୍କେଟକୁ ଯିବାକୁ ଡରିବେ, କାରଣ ଭାବିବେ ଯେ ଆମେ ବଙ୍ଗାଳୀ କଥା କହିବୁ ମାନେ ମାଡ଼ ଖାଇବୁ।
ଆମର ଏଇଠି ଗୋଟେ ଲୋକ ଏଇ ପାଖରେ ଖଣ୍ଡଗିରି ଥାନା ଅଛି, ଗୋଟେ ବଳି ଏଇ ରହମତନଗରର, ଆମ ରହମତନଗର ଗୋଟେ ବଳି ଯଦି କେସ୍ ଦେଖେଇ ଦିଏ, କ୍ରିମିନାଲ ଦେଖେଇ ଦିଏ, ତାହେଲେ ମୁଁ ଦଣ୍ଡ କହିବି।
ଗୋଟେ ବି କେସ୍ ଆପଣ ଯାଇନି ରମନ ଭାଇଚାରା।
କାହିଁକି ଯିବେ? ହଁ, ଆମେ ଖଟିବି ଖାଇବି।
ଆମ ଗୋଟେ ଲୋକ ପିଲା କୌଣସି ଭୁଲ କଲେ ସାଙ୍ଗେ ସାଙ୍ଗେ ତାକୁ ଦବେଇବେ। ହଁ, କ'ଣ ପାଇଁ ତୁମେ ଏମିତି କାମ କରୁଛ? ହଁ, ମୁଁ ତ କହିଲି, ଆପଣ ଦେଖନ୍ତୁ, ସବୁ ଥାନାରେ ଯାଆନ୍ତୁ, ରହମତନଗରର ଗୋଟେ କେସ୍ ଅଛି କି? ଆମେ ଯଦି ଦୁଷ୍ଟ ପ୍ରକୃତ ଲୋକ ରହିଥାନ୍ତେ ତ କେସ୍ ଉପରେ କେସ୍ ଯାଇଥାନ୍ତା ଥାନାକୁ।
ବିଭିନ୍ନ ବିଭିନ୍ନ ବସ୍ତିରେ ଆସୁଛି, ଗଣ୍ଡଗୋଳ ହଉଛି, କିନ୍ତୁ ଏଠୁ ଯାଇ ଏଠୁ ରହମତନଗର ଯାଇନି।
ମୁଁ ସେଟା ସାର୍ କହିପାରିବିନି, କିନ୍ତୁ ଆମ ରହମତନଗର କଥା ମୁଁ ଗର୍ବ କରି ମୁଁ କହିବି। ମୁଁ ଏଇଠି ସାର୍ ନନ୍ଦନ ଇଏ ଆମର କଂଗ୍ରେସର ଇଏ ନାଁଟା ଭୁଲିଗଲି, ତାପରେ ନନ୍ଦନ ମୁଁ ସମସ୍ତଙ୍କୁ ଦେଖି ମୁଁ ଆସିଛି। ବର୍ତ୍ତମାନ ଆମକୁ MLA ବିଧାୟକ ସମସ୍ତେ ତମ ଆଶୀର୍ବାଦ ସମସ୍ତେ ମୋତେ ଜାଣିବି। ତେଣୁ ଆମର କଥା ହେଉଛି ଆମେ ଖଟିବି ଖାଇବି, କିନ୍ତୁ ପିଲାମାନେ କିଏ ଟଲି ନେଇକି ଯିବେ, ଏଇ ରିଫ୍ୟୁଜି ପଠା, ତାକୁ ତା ବାଡ଼ିଆ ବାଡ଼ି କରିବେ, ଏ କରିବେ, ଏଗୁଡ଼ା ହଁ ଏଗୁଡ଼ା ଆଜ୍ଞା ଠିକ୍ ନୁହେଁ। କ'ଣ ପାଇଁ? ଆମେ କାରଣ ଇଣ୍ଡିଆନ୍ ଲୋକ ନୁହେଁ? ଆମେ ଇଣ୍ଡିଆନ୍ ଲୋକ।
ନିଶ୍ଚିତ ଭାବରେ କହୁଥିଲେ ସର୍ବେ ପ୍ରଥମେ ଆମେ ଭାରତୀୟ, ଆପଣ ଯାଞ୍ଚ କରନ୍ତୁ ଯିଏ ବାଂଲାଦେଶ ଅଛି। ଆମେ ମେଦିନପୁରରୁ ଆସିଛୁ, ପୁରୁଣା ମେଦିନପୁରରୁ, କିନ୍ତୁ ଆମ ପିଲାଙ୍କୁ ମାଡ଼ ମରା ନଯାଉ ଏବଂ ଆମେ ଯେଉଁ ବେପାରକୁ ଯାଉଛୁ ଗାଳି ନ ଦିଆଯାଉ। ସେମାନେ କହୁଛନ୍ତି ଯଦି ଆମେ ବାହାରୁ ଆସିଛୁ ବା ବାଂଲାଦେଶୀ ପ୍ରମାଣିତ ହଉଛୁ, ଆମକୁ ଚପଲ ବାଡ଼ି କାଢ଼ନ୍ତୁ, କିନ୍ତୁ ଆମ ନିରୀହ ପିଲାଙ୍କୁ ମାରନ୍ତୁ ନାହିଁ।
ମାରନ୍ତୁ ନାହିଁ।
ଏଇଟା କୋଉଠି ନା କୋଉଠି ଭୁଲ ହଉଛି ଆଜ୍ଞା।
ହଁ, ଏ ତ ନିଶ୍ଚୟ।
କିନ୍ତୁ ଯେଉଁ ବାଂଲାଦେଶୀ ଅଛନ୍ତି ନୁଚିକି ଯେଉଁମାନେ ଅଛନ୍ତି, ମନ୍ତ୍ରୀ କାଲି କହିଛନ୍ତି ଯାଞ୍ଚ ହବ ଏବଂ ସେମାନଙ୍କୁ ଓଡ଼ିଶା ରାଜ୍ୟରୁ କଢ଼ାଯିବ।
ଆଜ୍ଞା।
ଆପଣ କେମିତି ଦେଖୁଛନ୍ତି?
One minute.
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ଏଠି ସେମାନେ ପେଟ ପାଇଁ ବେପାର କରୁଛନ୍ତି, ବେପାର କରି ଚଳୁଛନ୍ତି, ଫେରି କରୁଛନ୍ତି ଏବଂ ଟଲି ନେଇ ବାହାରକୁ ବିଭିନ୍ନ ଜାଗାକୁ ଯାଉଛନ୍ତି। ବିଭିନ୍ନ ଗଲା ପରେ ସେମାନଙ୍କୁ ମାଡ଼ ମରାଯାଉଛି। ଆପଣ କେମିତି ଦେଖୁଛନ୍ତି ଯେ ବାହାରୁ ଯେଉଁମାନେ ଯାଉଛନ୍ତି ଫେରି କରି ସେମାନଙ୍କୁ ମାଡ଼ ମରାଯାଉଛି?
ସେମାନଙ୍କୁ ତ ମାଡ଼ ମରା ହଉଛି। ସେମାନଙ୍କୁ ତ ଆମକୁ ବଙ୍ଗାଳୀ ଦେଶୀ ବୋଲି ସେମାନେ ମାଡ଼ଉଛନ୍ତି, କିନ୍ତୁ କ'ଣ ପାଇଁ ବାଡ଼ଉଛନ୍ତି? ଆମେ କ'ଣ ବଂଲାଦେଶୀ? ଆମ ଘର ୱେଷ୍ଟବେଙ୍ଗଲ। ଆଉ କ'ଣ ପଚାରୁଛନ୍ତି ପଚାରନ୍ତୁ।
ଯଦି ମନ୍ତ୍ରୀ କାଲି କହିଛନ୍ତି, ଯିଏ ଆମର ଆଇନ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ଯେ ବାଂଲାଦେଶୀ ଅଛନ୍ତି, ତାଙ୍କୁ ଯାଞ୍ଚ କରାଯିବ, ଚିହ୍ନଟ କରି କଢ଼ାଯିବ।
କୋଉ ମନ୍ତ୍ରୀ କିଏ? ହଁ, ଆପଣ ଯାଞ୍ଚ କରନ୍ତୁ, ଆମର ଯାଞ୍ଚ କରନ୍ତୁ, କିଛି ଭାବିବାର ନାହିଁ। ଆମର ପ୍ରତ୍ୟେକଙ୍କର ଘର ୱେଷ୍ଟବେଙ୍ଗଲ, ମେଦିନୀପୁର ଡିଷ୍ଟ୍ରିକ୍ଟ। କିଏ ପାଁଶକୁଡ଼ା ଅଧିବାସୀ, କିଏ ମେଛେଦା ଅଧିବାସୀ, କିଏ ଖଡ଼ଗପୁର ଭିତରେ, ଏମାନଙ୍କର ଘର ଏଇଠି। ଆଉ ଆପଣମାନେ ବଙ୍ଗାଳୀ ଦେଶୀ ବୋଲି କାହିଁ ବାଡ଼ଉଛନ୍ତି?
ବଙ୍ଗାଳୀ ଭାଷା କଲେ
ଆମେ ବଙ୍ଗଳା ଭାଷା କହିଲି ବୋଲି କ'ଣ ଆପଣ ଆମକୁ ବାଡ଼େଇବେ?
ଏଟା ଭୁଲ,
Why not?
ଏଟା ଭୁଲ ନା?
Yes, is wrong.
ନିଶ୍ଚିତ ଭାବରେ ଯିଏ ବାଡ଼ଉଛି ସେ କହୁଛନ୍ତି ଯେ ସିଏ ହେଲା ଭୁଲ, ତାଙ୍କ ଏ ଭୁଲ କରିବା କଥା ନୁହେଁ। ଯଦି ଯାଞ୍ଚ କରାଯାଉ, ଏତେ ବର୍ଷ ହେଲା ଆମେ 20-25 ବର୍ଷ ରହିଲୁଣି ପରିବାର ସହିତ, ଯାଞ୍ଚ କରାଯାଉ, ଯେଉଁମାନେ ବାଂଲାଦେଶୀ ଅଛନ୍ତି ସେମାନଙ୍କୁ ତଡ଼ାଯାଉ, ଆମେ ସ୍ୱାଗତ କରୁଛୁ। କିନ୍ତୁ ନିରୀହ ଲୋକ ଯିଏ ବଙ୍ଗାଳୀର କଥା ହେଲା, ସେ ବାଂଲାଦେଶୀ ହେଇଗଲା ବୋଲି ତାଙ୍କୁ ବାଡ଼ାନ୍ତୁନି।
ଶୁଣନ୍ତୁ, ମୁଁ ଆପଣଙ୍କୁ 100% କହିବି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ କିଏ ବି ବାଂଲାଦେଶୀ ନାହାନ୍ତି। ଯିଏ ବି ଅଛନ୍ତି ୱେଷ୍ଟବେଙ୍ଗଲରେ ହିଁ ଅଛନ୍ତି, କାହିଁକିନା ସମସ୍ତେ ଆମ ଭାଇ ବନ୍ଧୁ କୁଟୁମ୍ବ, ବୁଝିପାରିଲେ?
ନିଶ୍ଚିତ ଭାବରେ ସମସ୍ତେ ଭାଇଚାରା ହେଇ ଚଳୁଛନ୍ତି।
11 12 ବର୍ଷ ବୟସରୁ, 11-12 ବର୍ଷ ବୟସରୁ ସେଥିରେ ମାନେ ଦିନେ ମଣିଷ ଖାଇଥିଲେ 2 ଦିନ ଉପାସରେ।
ଆଗର 11 ଯେତେବେଳେ
ଆମେ ଏଇଠି ମା ବାବା ଆମକୁ ବହୁତ କଷ୍ଟ କରିକି, ମା ବାବା ବହୁତ କଷ୍ଟ କରିକି ଆମକୁ ନେଇ ଆସି ଫାଷ୍ଟ ଆମର ଏଇ ଓଡ଼ିଶାରେ ଆସିକି ଆମର ଫାଷ୍ଟ ଜୀବନଟା ହେଉଛି ମାଗିକି ଖାଇବାଟା।
ଗୁଡ଼ି ଥିଲା, ପୁରା ଗୁଡ଼ି ମାଟି।
ମୁଁ ନିଜେ ମାଗି ଖାଇଛି। ତେଣୁ ଆମେ ଏଇଠି ଆସିକି ରହିକି ଫାଷ୍ଟ ରହିଲି ଷ୍ଟେସନ ପାଖରେ ରହିକି, ତାପରେ ଏଇ ଯେଉଁଠି ଆମର ନୀଳାଚଳ ମେଡ଼ିକାଲଟା ହେଇଛି ସେଇଠି ଆମେ ଘର କରିକି ରହିଥିଲି। ତାପରେ ବସ୍ତି ଭାଙ୍ଗିବା ପରେ ଆମେ ଏଇଠିକି ଆସିଲି। ଏଇଠି ମ୍ୟାରେଜ୍ ବି ଆମର ଏଇଠି, ପିଲା ଛୁଆର ଜନ୍ମ ବି ଏଇଠି, ପିଲା ଛୁଆର ମ୍ୟାରେଜ୍ ବି ଏଇଠି କରିଛି। ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିନି। କିନ୍ତୁ ହଠାତ୍ ଏମିତି ରିଫ୍ୟୁଜି, ବାଂଲାଦେଶୀ, ବଙ୍ଗାଳୀ, ଇଏ ସେ ଇଏ ସବୁ କ'ଣ? ଲୁଙ୍ଗିକୁ ଯାଞ୍ଚ କରୁଛ, ଦାଢ଼ିକୁ ଯାଞ୍ଚ କରୁଛ, କ'ଣ ପାଇଁ? ଆମେ ଇଣ୍ଡିଆନ୍ ଲୋକ ନୁହେଁ? ଆପଣ ଯାଞ୍ଚ କରନ୍ତୁ, ଯଦି ୟା ଭିତରେ ବାଂଲାଦେଶୀ ଗୋଟେ ବୋଲି ଲୋକ ଥାଏ, ଆମେ ସାଙ୍ଗେ ସାଙ୍ଗେ ତାକୁ ଧରିକି ବାହାର କରିବି। କି ଏଇଠି ମୁଁ ବର୍ତ୍ତମାନ ବି ଚ୍ୟାଲେଞ୍ଜ ମାରି କହୁଛି, ଯଦି ଆମ ସାହିରେ ଗୋଟେ ବଙ୍ଗାଳୀ ବାହାର କରିଦେବେ, ବାଂଲାଦେଶୀ ବାହାର କରିଦେବେ, ସେ ରିସ୍କ ମୁଁ ନେବି। କିନ୍ତୁ ଆମେ ସବୁ ଇଣ୍ଡିଆନ୍ ଲୋକ। ମୁଁ ରିକ୍ୱେଷ୍ଟ କରି କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଆମ ଉପରେ ଏମିତି ହଇରାଣ ଯେଉଁ ହେଉଛି, ଗଭର୍ଣ୍ଣମେଣ୍ଟ ଟିକେ ଲକ୍ଷ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟ ଟିକେ ତାକୁ ଲକ୍ଷ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟ ଟିକେ ତାକୁ ଲକ୍ଷ୍ୟ କରୁ।
ଆମ ପ୍ରତି ଅତ୍ୟାଚାର କରନ୍ତୁ।
ଯଦି ଆମର ଏଠି ବାଂଲାଦେଶୀ ଅଛି, ତାହେଲେ ଆମେ ତାର ସମ୍ପୂର୍ଣ୍ଣ ଦାୟୀ ରହିବି। କିନ୍ତୁ ଏଠି କୌଣସି ବାଂଲାଦେଶୀ ନାହିଁ। କିନ୍ତୁ ଆମର ଗରିବ ଲୋକମାନେ ଖଟିବାକୁ ଯିବେ, କିଏ ଟଲି ଭିଡ଼ିବେ, ଟଲି ନେଇଯିବେ, କିଏ ଲୁହା ଟିଣ ଉଠେଇବାକୁ, କିଏ କ'ଣ ଧନ୍ଦା ଯିବେ, ତାକୁ ଧରିକି ଏମିତି ବାଡ଼ିଆ ବାଡ଼ି କରିବେ। ମୁଁ ରିକ୍ୱେଷ୍ଟ କରି ଗଭର୍ଣ୍ଣମେଣ୍ଟକୁ କହୁଛି, ମୋହନ ମାଝୀ ବାବୁ ମୁଖ୍ୟମନ୍ତ୍ରୀ କହୁଛି, ସାର୍, ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ। ଆଉ ଆମର ବିଧାୟକକୁ ବର୍ତ୍ତମାନ ବି କହିବାକୁ ଚାହୁଁଛି ଯେ ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ, ଆମେ ପ୍ରକୃତ ରିଫ୍ୟୁଜି କି ଇଣ୍ଡିଆନ୍। ମୁଁ ବାବୁ ଭାଇକୁ ରିକ୍ୱେଷ୍ଟ କରି କହୁଛି, ଯେମିତି ଆମ ଉପରେ ଟିକେ ନଜର କରେ।
ନିଶ୍ଚିତ ଭାବରେ କହୁଥିଲେ ଯେ ବିଧାୟକ ଯିଏ ଅଛନ୍ତି ବାବୁ ସିଂ, ତାଙ୍କୁ ଅନୁରୋଧ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଥିଲେ ଯେ ଆମ ଉପରେ ଲକ୍ଷ୍ୟ ରଖନ୍ତୁ, ଆମର ପିଲାମାନେ ଯେଉଁମାନେ ବାହାରୁ କାମ କରି ଯାଉଛନ୍ତି ତାଙ୍କ ଉପରେ ଲକ୍ଷ୍ୟ ରଖନ୍ତୁ, ଯେଉଁ ଅତ୍ୟାଚାର କରାଯାଉଛି ବା ମାଡ଼ମାଡ଼ି କରାଯାଉଛି ତା ଉପରେ ଲକ୍ଷ୍ୟ ରଖନ୍ତୁ, ଯିଏ ବି ଭୁଲ କରୁଛି ତାପରେ ଆକ୍ସନ ନିଆଯାଉ। କିନ୍ତୁ ଆମେ ଚ୍ୟାଲେଞ୍ଜ କରୁଥିଲେ ଯେ ଚାଚା ଅଛନ୍ତି, 50 ବର୍ଷ ହେଲା ରହିଲେଣି ଏଠି, ତାଙ୍କର ପୁଅ ଜନ୍ମ ଏବଂ ମା ଯେଉଁ କହୁଥିଲେ ମୁଁ ଛୁଆଟି ବେଳୁ ଆସି ଛୋଟ ଯେତେବେଳେ ହେଇଥିଲି ଏଠି ଭିକ୍ଷାବୃତ୍ତି କରିଛି, କିନ୍ତୁ ଯେତେବେଳେ ତାଙ୍କ ବଡ଼ ହେଇ ସିଏ ବାହା ହେଇକି ତାଙ୍କର ପିଲା ନାତି ଖେଳି ସାରିଲେଣି, ନାତି ବାହା ହେଲେଣି, ଅଣନାତି ଦେଖିଲେଣି, ତାପରେ ବି ଆମେ ଭାରତୀୟ, ତାପରେ ଯଦି ଆମେ ବଙ୍ଗାଳୀ କଥା କହୁଛୁ ଆମକୁ ବାଡ଼ା ଯାଉଛି, ଲୁଙ୍ଗି ଚେକ୍ କରାଯାଉଛି, ଦାଢ଼ି ଚେକ୍ କରାଯାଉଛି, ଏଇଟା କୋଉଠି ନା କୋଉଠି ଆମ ପାଇଁ ଅପମାନ ହେଉଛି। ଏହାର ଯାଞ୍ଚ କରାଯାଉ ଏବଂ ସରକାର ଏହାର ଧ୍ୟାନ ଦେଉ, ଯେଉଁମାନେ ଅତ୍ୟାଚାର କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଅନ୍ତୁ। ଯଦି ଆମ ବସ୍ତିରୁ ଜଣେ ବି ବାଂଲାଦେଶୀ ବାହାରୁଛି ତାହେଲେ ଆମେ ତାକୁ ଏଠୁ ଚପଲ ବାଡ଼େଇ ବାହାର କରିବୁ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।